ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଦେଖୁଥିବେ, ଆଜି ହେଉଛି ପବିତ୍ର ଏକାଦଶୀ, ସୁନାବେଶ ମହାପ୍ରଭୁଙ୍କର, ଆମ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର। ତ ଦେଖୁଥିବେ, ଏଇ ତାଙ୍କର ଅଳଙ୍କାର ଗୁଡ଼ିକ ଥୁଆ ହେଇଛି ସୁସଜ୍ଜିତ ଭାବରେ। ମହାପ୍ରଭୁଙ୍କୁ ଆଉ କିଛି ସମୟ ପରେ ଅଳଙ୍କୃତ କରାଯିବ। ଆମର ଏଇ ଅଳଙ୍କାର ବହୁତ ସୁନ୍ଦର, ଆହା, ଅପୂର୍ବ ଅପୂର୍ବ ଏ ଦୃଶ୍ୟ।
ॐ शान्ताकारं भुजगशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ। ଆଜି ମଣିମାଙ୍କର ହରିଶୟନ ଏକାଦଶୀ, ଯେଉଁଟାକି ଆମେ କହନ୍ତି ସୁନାବେଶ। ଆଜି ମହାପ୍ରଭୁଙ୍କର ଏ ଅପୂର୍ବ ଦୁର୍ଲଭ ବେଶ, ଯାହାକୁ ରାଜା ରାଜେଶ୍ୱର ବେଶ ବି କୁହାଯାଏ। ଆଜି ଆମର ନୂଆପଲ୍ଲୀ ଗ୍ରାମରେ ପ୍ରଭୁ ଶ୍ରୀ ପତିତ ପାବନଙ୍କର ଆଜି ସୁବର୍ଣ୍ଣ ବେଶରେ ସଜ୍ଜିତ କରାଯାଉଛି। ତା ସହିତ ଆମର ରାତ୍ରିରେ ସନ୍ଧ୍ୟା ସମୟରେ ଭଜନ ସମାରୋହର କଟକର ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଆୟୋଜିତ ସାଇ ସାର୍ଥକ ଭଜନ ଗ୍ରୁପ କଟକ ଆଜି ଭଜନ ସମାରୋହ ଆମର ଏଠି ଅନୁଷ୍ଠିତ ହେବ। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ନୂଆପଲ୍ଲୀରେ ଆଜି ସନ୍ଧ୍ୟା 5ଟା ସମୟରୁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ଭଜନ ସମାରୋହ ଏଥିରେ ଆପଣମାନେ ଉପସ୍ଥିତ ହେବେ। ସେଥିପାଇଁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏଠି ଆସି ବହୁ ସଂଖ୍ୟାରେ ଯୋଗଦାନ ଦେଇକି ଆମର ମହାପ୍ରଭୁଙ୍କ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ।